ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ଜାତୀୟତାବାଦୀ କବି, ଦେଶପ୍ରେମୀ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ସ୍ୱରଚିତ କବିତା ପାଇକବଧୂର ଉଦ୍ବୋଧନ, ଯେଉଁଠାରେ କବି ଅତୀତ ଉତ୍କଳର ଶୌର୍ଯ୍ୟ, ବୀର୍ଯ୍ୟ ଓ ସାମରିକ ବିଭବର ଚିତ୍ରକୁ ଅତି ନିଖୁଣ ଭାବରେ ଉପସ୍ଥାପିତ କରିଛନ୍ତି। ଆଜି ଆମେ ଏହାର ଦ୍ୱିତୀୟ ପର୍ବ ଆଲୋଚନା କରିବାକୁ ଯାଉଛେ। ପ୍ରଥମ ପର୍ବରେ ଆମେ ଦେଖିଥିଲେ କବି ପରିଚୟ ଏବଂ କବିତାର ପୃଷ୍ଠଭୂମି ଏବଂ କବିତାର କିଛି ପଙ୍କ୍ତି ଆମେ ଆଲୋଚନା କରିଥିଲେ। ଏହାପରେ ଦେଖନ୍ତୁ କବି କ'ଣ କହିବାକୁ ଚାହୁଁଛନ୍ତି। ଏଇ ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। କହ କହ ହେ ବନପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। କେମନ୍ତ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ, ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ତାହେଲେ କବି ଏଠାରେ କହିବାକୁ ଚାହୁଁଛନ୍ତି, ସେଇ ଅତୀତ ଉତ୍କଳର ଗୌରବମୟ ଇତିହାସକୁ କବି ମନେ ପକାଇ ଦେଉଛନ୍ତି। କହୁଛନ୍ତି, ଏଇ ବୀରମାଟି, ଏ ମାଟି, ଏଇ ଉତ୍କଳ ପ୍ରଦେଶର ମାଟି ହେଉଛି ବୀରମାଟି, ଯେଉଁଠି ଜନ୍ମ ନେଇଥିଲେ ଜୟୀରାଜ ଗୁରୁ, ଯେଉଁଠି ଜନ୍ମ ନେଇଥିଲେ ବକ୍ସି ଜଗବନ୍ଧୁ ଏବଂ ଦଳ ବେହେରା। ତେଣୁ ଏଇ ବୀରମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି। ନିମିଷେ କହିଲେ ସାଙ୍ଗମାନେ କ'ଣ? ନିମିଷେ କହିଲେ ମୁହୂର୍ତ୍ତକରେ। ଯେଉଁ ମାଟିକୁ ଆପଣ ଚାହିଁଦେଲେ ମୁହୂର୍ତ୍ତକ ମଧ୍ୟରେ ଆପଣଙ୍କର ରକ୍ତ ତାତିଯିବ, ତା ମାନେ ଏଇ ଯେଉଁ ମାଟିକୁ, ଏଇ ଉତ୍କଳର ବୀର ମାଟିକୁ ଆପଣ ଯଦି ଥରେ ଚାହିଁ ଦିଅନ୍ତି ନା, ଆପଣଙ୍କର ତନୁ ମନରେ ନବଜାଗରଣ ଖେଳି ଉଠିବ। ଏଇ ମାଟିର ପ୍ରେରଣାରେ, ତାର ଯେଉଁ ଉଷ୍ମତାରେ ଆପଣଙ୍କର ରକ୍ତ ତାତିଯିବ ଏବଂ ହୃଦୟରେ ଆପଣଙ୍କର ରୋମାଞ୍ଚ ସୃଷ୍ଟି ହେବ। କିନ୍ତୁ ସେ ମାଟି ଆଜି କ'ଣ ହେଉଛି? ସେ ମାଟି ଆଜି ରହିଅଛି ପଡ଼ି। କ'ଣ କେମିତି ପଡ଼ି ରହିଛି ନା, ଅତୀତର ଲକ୍ଷ ବୀର ଗାଥାକୁ ବୁକୁ ତଳେ ଧରି, ନିଜର ବୁକୁ ତଳେ ଏ ମାଟି, ଏ ବୀର ପ୍ରସବିନୀ, ଏ ଉତ୍କଳ ଜନନୀର ବୁକୁ ତଳେ ଲକ୍ଷ ବୀର ଗାଥାକୁ ଧରି। ଲକ୍ଷ ବୀର କହିଲେ ହଜାର ହଜାର ବୀର ଯେଉଁଠି ଜନ୍ମ ନେଇଥିଲେ, ସେଇ ବୀର, ସେଇ ଲକ୍ଷ ବୀରଙ୍କର ଗାଥାକୁ ଛାତି ତଳେ ଚାପି ଧରି ଏ ମାଟି ଆଜି ସେମିତି ନିର୍ବିକାର ଭାବରେ ପଡ଼ି ରହିଛି। ଯେଉଁ ମାଟି ଉପରେ ଦିନେ ଯୁଦ୍ଧର କୋଳାହଳ ଶୁଭୁଥିଲା, ଯେଉଁ ମାଟିରେ ରକ୍ତ ଛୁଟୁଥିଲା, ସେ ମାଟି ଆଜି କ'ଣ ଅଛି? ସେ ମାଟି ଆଜି ଲକ୍ଷ ବୀର ଯେଉଁ ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ବାଜି ରାଉତ, ଲକ୍ଷ୍ମଣ ନାୟକ ଏବଂ ଜୟୀରାଜଗୁରୁ ଆଉ ଦଳ ବେହେରା, ସେମାନଙ୍କର ଗାଥାକୁ ନେଇ, ସେମାନଙ୍କର କଥା କାହାଣୀକୁ ଛାତି ତଳେ ଚାପି ଧରି, ଅତୀତର ସେଇ ପୁରୁଣା ଦିନର ସ୍ମୃତିକୁ ନିଜ ବକ୍ଷ ତଳେ ଚାପି ଧରି ଆଜି ସେ ମାଟି ପଡ଼ି ରହିଛି। କିନ୍ତୁ ସେଇ ମାଟିକୁ ଯଦି ଆମେ ନିମିଷକେ ଚାହିଁବା, ମୁହୂର୍ତ୍ତକ ମଧ୍ୟରେ ଆମର ରକ୍ତ ତାତିଯାଏ। ଏବଂ ଏଇ ଓଡ଼ିଶା ମାଟି, ଏଇ ଉତ୍କଳ ଜନନୀ, ଯେଉଁ ମାଟି ଦିନେ ତାର ବୀରପୁତ୍ରମାନଙ୍କୁ ଜନ୍ମ ଦେଇଥିଲା, ଆଜି ସେଇ ମାଟି ନିର୍ବିକାର ଭାବରେ ପଡ଼ି ରହିଛି। ଏହାପରେ କ'ଣ କହୁଛନ୍ତି କବି? କହ କହ ହେ ବନପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। ତେଣୁ ଏଇଟା କହ ହବ। କହ କହ ହେ ବନପ୍ରାନ୍ତର, କବି ପ୍ରଶ୍ନ କରୁଛନ୍ତି ବନପ୍ରାନ୍ତରକୁ, ଜଙ୍ଗଲକୁ ପ୍ରଶ୍ନ କରୁଛନ୍ତି, ସବୁଜ ପଡ଼ିଆକୁ ପ୍ରଶ୍ନ କରୁଛନ୍ତି। ଅନୁନୟ ଭରା କଣ୍ଠରେ କବି ପ୍ରାର୍ଥନା କରୁଛନ୍ତି କହିବା ପାଇଁ। ଏବଂ କବି ଆଜି ସେଇ ମାଟିକୁ ଦେଖି ଆଜି ମର୍ମାହତ ହୋଇଛନ୍ତି, ଯେଉଁ ମାଟିରେ ଦିନେ ଲକ୍ଷ ଘୋଡ଼ା ଛୁଟୁଥିଲେ, ଘୋଡ଼ାର ଟପ୍ ଟପ୍ ଶବ୍ଦ ଶୁଭୁଥିଲା ଏବଂ ଯେଉଁ ମାଟିରେ ଧନୁତୀର ରଣ ହୁଙ୍କାର ଦେଇ ଧନୁତୀରର ଟଙ୍କାର ଶୁଭୁଥିଲା, ସେଇ ମାଟି ଆଜି କ'ଣ ହୋଇଛି? ନିର୍ବିକାର ଭାବରେ ପଡ଼ି ରହିଛି। ତେଣୁ କବି ପ୍ରଶ୍ନ କରୁଛନ୍ତି, କବି ଅନୁନୟ ଭରା କଣ୍ଠରେ କହୁଛନ୍ତି ଏବଂ କବି ବ୍ୟାକୁଳ କଣ୍ଠରେ ପ୍ରାର୍ଥନା କରୁଛନ୍ତି ଯେ କହ କହ ହେ ବନ ପ୍ରାନ୍ତର, ହେ ବଣ ଜଙ୍ଗଲ କୁହ, ହେ ପ୍ରାନ୍ତର, ହେ ବଣର ପଡ଼ିଆ, ତୁମେ କୁହ। ନା ନାଇଁ, ବନ କହିଲେ ଜଙ୍ଗଲ, ପ୍ରାନ୍ତର କହିଲେ ପୃଷ୍ଠଭାଗ ବା ପଡ଼ିଆ। ତେଣୁ କହ କଥା ସମର ପ୍ରାଙ୍ଗଣ, ହେ ସମର ପ୍ରାଙ୍ଗଣ, ସମର କହିଲେ ଯୁଦ୍ଧ, ପ୍ରାଙ୍ଗଣ କହିଲେ ପଡ଼ିଆ, ହେ ଯୁଦ୍ଧର ପଡ଼ିଆ, ତୁମେମାନେ ମଧ୍ୟ କଥା କୁହ। ତୁମେମାନେ କୁହ କିଭଳି ପାଇକମାନେ ସମର ସଜ୍ଜା କରୁଥିଲେ, କିଭଳି ପାଇକ ପୁଅମାନେ ଘୋଡ଼ାକୁ ଧରି ଘୋଡ଼ାର ଟପ୍ ଟପ୍ ଶବ୍ଦରେ କିଭଳି ପବନ ଗୁଞ୍ଜରିତ ହେଉଥିଲା, ସେଇ କଥା କୁହ। ଏବଂ କହ କଥା ଭଗ୍ନ ଦୁର୍ଗଶିଳା, ହେ ଭଗ୍ନ ଦୁର୍ଗଶିଳା, ହେ ଭାଙ୍ଗି ଯାଇଥିବା ଦୁର୍ଗର ପଥରମାନେ, ତୁମେମାନେ ମଧ୍ୟ କୁହ, ତୁମେ କେତେ ତୋପ ସହିଛ, କେତେ ଗୁଳିଗୋଳାକୁ ସହିଛ ଏବଂ କିଭଳି ତୁମର ରକ୍ଷା ପାଇଁ ପାଇକ ବଧୂ ମାନେ ପାଇକ ବୀର ଏବଂ ଖଣ୍ଡାୟତ ବୀରମାନେ ଯୁଦ୍ଧ କରୁଥିଲେ। କୁହ ସେ କଥା, କୁହ ଆଜି ସେ କଥା। କହ କଥା ଶୈଳ କାନନ। ଶୈଳ କହିଲେ ପର୍ବତ, ଆମେ ଜାଣିଛେ ସାଙ୍ଗମାନେ, ଶୈଳ କହିଲେ ପର୍ବତ, କାନନ କହିଲେ ବଣ ଜଙ୍ଗଲ। ତେଣୁ ହେ ପର୍ବତ, ହେ ବଣ ଜଙ୍ଗଲ, ତୁମେ ଆଜି ସେ କଥା କୁହ, କିଭଳି ଖଣ୍ଡାୟତ ବଧୂ କିଭଳି ତାର ପ୍ରାଣ ପ୍ରିୟ ପତିକୁ କିଭଳି ସେ ସଜେଇ ରଣପ୍ରାଙ୍ଗଣକୁ ପଠାଉଥିଲା, କୁହ ସେ କଥା। ଆଉ ନୀରବତା ଆଚରଣ ନ କରି ସେଇ ଅତୀତର ପୂର୍ବ ଐତିହ୍ୟକୁ, ପୂର୍ବର ବୀରଗାଥାକୁ ଆଜି ବଖାଣି ଦିଅ, ଆଜି କୁହ। ସେଇ ଯେଉଁ ମାଟିର ଅଦ୍ଭୁତ କୁହୁକ କଥାକୁ ଆଜି ପ୍ରକାଶ କର, ଆଜି ଚୁପ୍ ରୁହ ନାହିଁ। ତେଣୁ କହ କହ କଥା ହେ ବନପ୍ରାନ୍ତର, ହେ ବନପ୍ରାନ୍ତର, ତୁମେ କଥା କୁହ। ହେ ସମର ପ୍ରାଙ୍ଗଣ, ହେ ଯୁଦ୍ଧର ପଡ଼ିଆ, ତୁମେ ଆଜି କଥା କୁହ। ହେ ଭାଙ୍ଗି ଯାଇଥିବା ଦୁର୍ଗର ଶିଳା ସମୂହ, ଶିଳା କହିଲେ ପଥର, ପଥର ସମୂହ, ତୁମେମାନେ ମଧ୍ୟ ଆଜି କଥା କୁହ। ଶୈଳ କାନନ ପର୍ବତ, ହେ ଗିରି କାନନ, ହେ ପର୍ବତ ଜଙ୍ଗଲ, ତୁମେମାନେ ଆଜି କଥା କୁହ। ତୁମରି ଦେହରେ କ'ଣ ସେଦିନ ଘଟି ଯାଇଥିଲା, ଯେଉଁ ସ୍ୱର୍ଗୀୟ ଦୃଶ୍ୟାବଳୀ, ସେସବୁକୁ ଆଉଥରେ ତୁମେ ପୁନଃଜୀବିତ କର, ଆଉଥରେ ସମସ୍ତଙ୍କୁ ବତେଇ ଦିଅ, ସମସ୍ତଙ୍କୁ ଚେତେଇ ଦିଅ ଯେ ଅତୀତର ଉତ୍କଳର ବୀରପୁତ୍ରମାନଙ୍କର କିଭଳି ରଣସଜ୍ଜା ଥିଲା, ମାତୃଭୂମିର ସୁରକ୍ଷା ପାଇଁ ସେମାନେ କ'ଣ କରୁଥିଲେ। ଏହାପରେ କବି କ'ଣ କହୁଛନ୍ତି? କେମନ୍ତେ କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। କେମନ୍ତେ କିଭଳି, ସେ ଖଣ୍ଡାୟତ ବଧୂ, ସେ ଖଣ୍ଡାୟତ କୂଳବଧୂ କିଭଳି ରଣସିଙ୍ଗା ବଜାଇ ବଜାଇ, ରଣସିଙ୍ଗା କହିଲେ ଶିଙ୍ଗରେ ତିଆରି ଗୋଟେ ବାଦ୍ୟ, ଯେଉଁଟା ଯୁଦ୍ଧ ସମୟରେ ବାଦନ କରାଯାଏ। ତେଣୁ ସେଇ ରଣସିଂହାକୁ ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ତାର ପ୍ରାଣପ୍ରିୟ ପତିଙ୍କୁ ସେ କିଭଳି ସମର ପ୍ରାଙ୍ଗଣକୁ ସଜ୍ଜୀକରଣ କରି ସଜେଇ ପଠଉଛି, ସେଇ କଥା କବି ଏଠି କହୁଛନ୍ତି। ଏବଂ କବି କହୁଛନ୍ତି ଯେ ଏଇ ଯେଉଁ ଖଣ୍ଡାୟତ ଘରର ମାନେ କୂଳଲକ୍ଷ୍ମୀ, ଖଣ୍ଡାୟତ ଘରର ବୀରପତ୍ନୀ ବୀରାଙ୍ଗନା ପାଇକବଧୂ କିଭଳି ନିଜର ପତିଙ୍କୁ ସଜେଇ ଯୁଦ୍ଧକ୍ଷେତ୍ରକୁ ପଠଉଛି ଏବଂ ଯେଉଁ ସମର ସଙ୍ଗୀତ ଗାଇ, ଯେଉଁ ରଣସିଂହା ବଜାଇ ବଜାଇ ସମର ପ୍ରାଙ୍ଗଣେ ତା ସ୍ୱାମୀକୁ ପଠଉଛି, ତେଣୁ ସେଇ କଥା କବି ଏଠି ବର୍ଣ୍ଣନା କରୁଛନ୍ତି। କବି କହୁଛନ୍ତି କେମନ୍ତେ କିଭଳି, କିଭଳି ସେ ଖଣ୍ଡାୟତ ବଧୂ, ସେ ଖଣ୍ଡାୟତ ଘରର କୂଳଲକ୍ଷ୍ମୀ ରଣସିଂହା ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ତା ସ୍ୱାମୀଙ୍କୁ ସଜାଇକି ଆଣୁଛି। କିଭଳି ଆଣୁଛି? ବୀର ବେଶରେ ଆଣୁଛି। କୋଉଠିକି ଆଣୁଛି ନା ସମର ପ୍ରାଙ୍ଗଣକୁ, ସେଇ ଯୁଦ୍ଧ ପଡ଼ିଆକୁ ନିଜ ସ୍ୱାମୀଙ୍କୁ ପ୍ରେରଣ କରୁଛି ଜନ୍ମଭୂମିର ସୁରକ୍ଷା ପାଇଁ। ତେଣୁ ଏଇ ଯେଉଁ ପାଇକ ବଧୂର ଯେଉଁ ଦେଶ ପାଇଁ ଆତ୍ମବଳିଦାନ, ତାହାକୁ ଅତି ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଏବଂ କହୁଛନ୍ତି, କହ କଥା ହେ ବନପ୍ରାନ୍ତର, ହେ ସମର ପ୍ରାଙ୍ଗଣ, ସେ କଥା କୁହ, କିଭଳି ସେ ଖଣ୍ଡାୟତ ବଧୂ, ସେ ପାଇକ ଘରର କୂଳଲକ୍ଷ୍ମୀ କିଭଳି ଯୁଦ୍ଧବାଦ୍ୟ ରଣସିଂହାକୁ ବଜାଇ ବଜାଇ ନିଜର ସ୍ୱାମୀଙ୍କୁ, ନିଜର ପ୍ରାଣଠୁ ଅଧିକ ଭଲ ପାଉଥିବା ପତିଙ୍କୁ ସେ କିଭଳି ସଜ୍ଜୀକରଣ କରି ସଜାଇ ଯୁଦ୍ଧକ୍ଷେତ୍ରକୁ ପଠାଉଛି। ତାହେଲେ ଏ ଯେଉଁ ଆତ୍ମବଳିଦାନ, ଏ ପାଇକ ଘରର କୂଳଲକ୍ଷ୍ମୀର ଯେଉଁ ଦେଶ ମାତୃକାର ପୂଜା ପାଇଁ, ଦେଶ ମାତୃକାର ରକ୍ଷା ପାଇଁ ଏ ଯେଉଁ ବଳିଦାନ, ଏ ଯେଉଁ ଉତ୍ସର୍ଗୀକୃତ ମନୋଭାବ, ତାହା ସାଙ୍ଗମାନେ ବହୁତ ପ୍ରଶଂସନୀୟ। ତେଣୁ କବି ଏଠି କହିବାକୁ ଚାହୁଁଛନ୍ତି ଯେ ଆଜି ଯେଉଁ ଚୁପ୍ ହେଇ ପଡ଼ିଛି, ଆଜି ଯେଉଁ ଏଇ ବନ, ଏଇ ଦୁର୍ଗ, ଏଇ ନୀଳପ୍ରାନ୍ତର ଯେମିତି ମଶାଣି ଭଳି ପଡ଼ି ରହିଛି, ସେଠି ଆଉ ସେ ପାଇକ ବାଦ୍ୟ ଶୁଭୁନାହିଁ, ସେଠି ସେ ଖଣ୍ଡାୟତ ବୀରମାନଙ୍କର ଯୁଦ୍ଧ କୌଶଳ ଆଜି ଦେଖିବାକୁ ମିଳୁନାହିଁ, କି ସେଠି ସେ ତୋପ ବନ୍ଧୁକର ଶବ୍ଦ ଆଜି ଶୁଭୁନାହିଁ, ସେଠି ଘୋଡ଼ା ଟପ୍ ଟପ୍ ଚାଲୁନାହିଁ, କି ସେଠି ଖାଲି ଶ୍ୱାପଦ କୂଳ ମାନେ ଜୀବଜନ୍ତୁ ଆଜି ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। କିନ୍ତୁ ଆଜି ସେ କଥା କୁହ, ସେ କଥା କୁହ ହେ ବନପ୍ରାନ୍ତର, ଯାହାକୁ ଦେଖିଲେ ରକ୍ତ ତାତିଯାଏ, ଯାହାକୁ ଟିକିଏ ଚାହିଁଦେଲେ ଆମ ଦେହ ଭିତରେ ଶତସିଂହର ବଳ ଫେରିଆସେ, ସେ ମାଟି କଥା ତମକୁ ଆଜି କହିବାକୁ ପଡ଼ିବ। ହେ ବନପ୍ରାନ୍ତର, ହେ ସମର ପ୍ରାଙ୍ଗଣ, ତମକୁ ସେ କଥା କହିବାକୁ ପଡ଼ିବ, ସେ ପାଇକ ବୀରର କଥା କହିବାକୁ ପଡ଼ିବ, ସେ ପାଇକ ବଧୂର ଆତ୍ମବଳିଦାନ, ସେ ପାଇକ ବଧୂର ସମର କ୍ଷେତ୍ରକୁ ନିଜ ସ୍ୱାମୀଙ୍କୁ ପଠାଇବାର ସେଇ ଦୃଶ୍ୟକୁ ଆଜି ଆପଣଙ୍କୁ ବର୍ଣ୍ଣନା କରିବାକୁ ପଡ଼ିବ। ହେ ଦୁର୍ଗଶିଳା, ହେ ଶୈଳ କାନନ, କୁହ କୁହ କେମନ୍ତେ କିଭଳି ସେ ଖଣ୍ଡାୟତ ବଧୂ ଯୁଦ୍ଧବାଦ୍ୟ ବଜାଇ ସମର ପ୍ରାଙ୍ଗଣକୁ ତାର ସ୍ୱାମୀଙ୍କୁ ବୀରବେଶରେ ସଜାଇ ପଠାଉଥିଲା, ସେ କଥା ଆଜି କୁହ। ସାଙ୍ଗମାନେ, ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅବଶିଷ୍ଟାଂଶ ତକ ଆଲୋଚନା କରିବା, ଦେଖିବା କବି ଆଉ କ'ଣ କ'ଣ କହୁଛନ୍ତି ଏବଂ ଦେଖିବା ପାଇକ ବଧୂ ତାର ସ୍ୱାମୀଙ୍କୁ କିଭଳି ସଜାଉଛି ଏବଂ ଯେଉଁ ଯୁଦ୍ଧାସ୍ତ୍ର ଅସ୍ତ୍ରଶସ୍ତ୍ର ସବୁ କିଭଳି ତା ପାଇକବଧୂ ନିଜ ସ୍ୱାମୀଙ୍କ ଦେହରେ ଖଞ୍ଜି ଦେଉଛି ଏବଂ ମନ୍ଦାରର ମାଳା କିଭଳି ଗଳାଇ ଏବଂ କିଭଳି ସେ ତାଙ୍କୁ ଛାଡ଼ୁଛନ୍ତି, ସେଇ କଥା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।